ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ରହିଛି, ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଏଥିରେ ଆପଣଙ୍କର ପୋଷ୍ଟିଂ ରହିବ ପ୍ରୋଗ୍ରାମ ମ୍ୟାନେଜର ଏବଂ ଆକାଉଣ୍ଟାଣ୍ଟ ପାଇଁ ରହିବ, MIS assistant ପାଇଁ ରହିବ। ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆକୁ ଭିଡ଼ିଓରେ ଦେଇଦେବି। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏହି ପ୍ରକାର ପ୍ରତ୍ୟେକ ଦିନ ଜବ୍ ଅପଡ଼େଟ୍ ଦେଇଥାଏ। ତ ଚାଲନ୍ତୁ, କ'ଣ ଅଛି ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଆଡ଼ଭର୍ଟାଇଜମେଣ୍ଟ ଆପଣ ସାମ୍ନାରେ ମଧ୍ୟ ରଖିଛି। ଏଠି ମଧ୍ୟ ଡେଟ୍ ପବ୍ଲିଶ ହେଇଛି, ଆପଣ କେଉଁ ଡେଟ୍ରେ ଆପଣମାନେ ଦେଖିପାରୁଥିବେ। ଲେଟର୍ ନମ୍ବର ମଧ୍ୟ ଆପଣଙ୍କର ରହିଛି ଏଠି, ଦେଖିପାରୁଥିବେ। ସବୁ କିଛି ଡିଟେଲ୍ସ ପ୍ରୁଫ୍ ଆପଣ ସାମ୍ନାରେ ଅଛି। ଦେଖନ୍ତୁ, ଆପଣ ପୋଷ୍ଟ ନେମ୍ କ'ଣ ରହିଛି? ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହିଛି, MIS assistant ପାଇଁ ରହିଛି ଏବଂ ଆକାଉଣ୍ଟାଣ୍ଟ ପାଇଁ ରହିଛି। ଆପଣ ତିନି ଗୋଟି ପୋଷ୍ଟ ନେମ୍ ରହିଛି ଆପଣଙ୍କର ରହିଛି ଏଠି, ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ଟି ଆପଣମାନେ ରହିଛି ଏଠି। ଦେଖନ୍ତୁ, ଏଥିରେ ଯେଉଁ ଅଫିସିଆଲ୍ ୱେବସାଇଟ୍ ଚାହିଁଲେ ଆପଣ ଭିଜିଟ୍ କରିପାରିବେ, www.sundargarh.nic.in। ଏହାର ମଧ୍ୟ ଅଫିସିଆଲ୍ ସାଇଟ୍ ରହିଛି। ଅଫିସିଆଲ୍ ସାଇଟ୍କୁ ମଧ୍ୟ ଭିଜିଟ୍ କରି ଅଧିକ ଡିଟେଲ୍ସ ଜାଣିପାରିବେ। ତ ତାପରେ ଆସନ୍ତୁ, ଆଉ କ'ଣ ଡିଟେଲ୍ସ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଭାବେ ଜାଣିନେବା। ତା ପୂର୍ବରୁ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏ ପ୍ରକାର ପ୍ରତ୍ୟେକ ଦିନ ନୂଆ ନୂଆ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମଧ୍ୟ ସର୍ବପ୍ରଥମେ ଅପଲୋଡ଼ ହେଇଥାଏ। ତ ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି ଆପଣଙ୍କୁ କହିବି, ଦେଖନ୍ତୁ, ଆପଣ ଯେଉଁ ପ୍ରଥମେ କହିଲି ପ୍ରୋଗ୍ରାମ ମ୍ୟାନେଜର ପାଇଁ, ଠିକ୍ ଅଛି। ପ୍ରୋଗ୍ରାମ ମ୍ୟାନେଜର ପାଇଁ ଟୋଟାଲ୍ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କ ଯେଉଁ ଦରମା କଥା କହିବି, 20,000 ପାର ମନ୍ଥ ଆପଣଙ୍କୁ ମିଳିବ ଷ୍ଟାର୍ଟିଂରେ। ଏବଂ କ୍ୱାଲିଫିକେସନ୍ କଥା ଯଦି ଆପଣଙ୍କୁ କହିବି, ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନ୍, ଯେକୌଣସି ଆର୍ଟ୍ସ, କମର୍ସ, ଭୋକେସନାଲ୍, ସାଇନ୍ସ, ଯେକୌଣସି ଡିସିପ୍ଲିନ୍ରେ ଆପଣ ଯେମିତି ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ ଆପଣ ଏଠି ଆବେଦନ କରିପାରିବେ। ତା ସହିତ ଆଟଲିଷ୍ଟ 5 ଇୟର୍ ଏକ୍ସପିରିଏନ୍ସ ଆପଣ ମଧ୍ୟ ଥିବା ଦରକାର ଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ନମ୍ବର 2 ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଟୋଟାଲ୍ ସେମିତି ଗୋଟେ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଆପଣଙ୍କ ଦରମା କେତେ? 12,000 ଷ୍ଟାର୍ଟିଂ ମିଳିବ। ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ନା ଗ୍ରାଜୁଏସନ୍ ଇନ୍ କମର୍ସ। ଯଦି ଆପଣ କମର୍ସରେ ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ, ଠିକ୍ ଅଛି। ଏଥିରେ ଆପଣଙ୍କ ଏଜ୍ ଲିମିଟ୍ ରହୁଛି 18 ବର୍ଷ ଅଧିକ ଥିଲେ ଆପଣ ଏଠି ଆବେଦନ କରିପାରିବେ। ଏ ଜବ୍ ପାଇଁ ଆପଣଙ୍କର 18ରୁ 30 ବର୍ଷ ଥିଲେ ଆପଣ ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, MIS assistant ପାଇଁ ଆପଣଙ୍କର ଟୋଟାଲ୍ ଗୋଟେ ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଆପଣଙ୍କର ଦରମା 10,000 ରହିଛି। 10,000ର ପାର ମନ୍ଥ ଆପଣ ଷ୍ଟାର୍ଟିଂରେ ମିଳିବ। ଏଥିରେ ଆପଣଙ୍କ ଏଜ୍ ଲିମିଟ୍ ମିନିମମ୍ 30 ରହିଛି, ମାନେ 18ରୁ 30 ବର୍ଷ ଥିଲେ ଆପଣ ଏଠି ଆବେଦନ କରିପାରିବେ। ତା ସହିତ ଆପଣଙ୍କ ସେମିତି ଏଠି ଆପଣ କ୍ୱାଲିଫିକେସନ୍ କ'ଣ ଅଛି? Graduation any discipline with PGDCA। ଆପଣ ଗ୍ରାଜୁଏସନ୍ କରିଥିବା ଦରକାର, ଯେକୌଣସି ଆର୍ଟ୍ସ, କମର୍ସ, ଭୋକେସନାଲ୍ ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ ଯେକୌଣସି ଗୋଟିଏ ଇଏରେ ଏବଂ ତା ସହିତ ଆପଣ PGDCA course ଯଦି ଆପଣ କରିଥିବେ, ଆଟଲିଷ୍ଟ 2 ଇୟର୍ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଏଠି ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପ୍ଲାଏ କରିବେ କିପରି? ଆପ୍ଲାଏ କରିବା ପାଇଁ ଆପଣଙ୍କ ଅଫଲାଇନ୍ ମୋଡ଼୍ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ, ଠିକ୍ ଅଛି। ଏଥିରେ ଏଇ ଜବ୍ଟି କେବଳ ରହିଛି ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ରହିଛି, ଏଇ ଡିଷ୍ଟ୍ରିକ୍ଟ ଆପଣ କେବଳ ପିଲାମାନେ ଆବେଦନ କରିପାରିବେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପିଲାମାନେ ଆବେଦନ କରିପାରିବେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଏଇ ଜବ୍ଟି ଆସିଛି, ଅଲଗା ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିପାରିବେ ନାହିଁ। ଯଦି କୌଣସି ଅଲଗା ଡିଷ୍ଟ୍ରିକ୍ଟ ପିଲା ଏ ଭିଡ଼ିଓ ଦେଖୁଥାନ୍ତି, ନିହାତି ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତା ସହିତ ଆପଣଙ୍କ କ୍ୱାଲିଫିକେସନ୍ କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଜବ୍ ଆଣିବି, ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯଦି ନିଯୁକ୍ତି ବାହାରିଥିବ, ତାହେଲେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବ। ଆପଣମାନେ ମଧ୍ୟ ଆପଣଙ୍କ ଜିଲ୍ଲାରେ ମଧ୍ୟ ନିଯୁକ୍ତି ପାଇପାରିବେ। ନିହାତି ଆପଣଙ୍କ ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କ କ୍ୱାଲିଫିକେସନ୍ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଯେଉଁ ଏଇ ଜବ୍ ପାଇଁ ଆପ୍ଲାଏ କରିବେ, କେଉଁ ଆଡ୍ରେସ୍କୁ ଆପ୍ଲାଏ କରିବେ? ଦେଖନ୍ତୁ, GPLF at post Mahulapali, dist Sundargarh, pin 770002। ଏଇ ଆଡ୍ରେସ୍କୁ ଆପଣ ଆପ୍ଲାଏ କରିବାକୁ ପଡ଼ିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ କ'ଣ ଡିଟେଲ୍ସ ରହିଛି। ଦେଖନ୍ତୁ, ଏହାର ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଆପଣଙ୍କ। ଦେଖନ୍ତୁ, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦରକାର, +2 ସାର୍ଟିଫିକେଟ୍ ଦରକାର, ମାର୍କସିଟ୍ ଦରକାର ଏବଂ ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦରକାର। ୱାର୍କ ଏକ୍ସପିରିଏନ୍ସ ଯଦି ଅଛି ତାର ମଧ୍ୟ ସାର୍ଟିଫିକେଟ୍ ଦରକାର, PGDC certificate ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କ ଦରକାର, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପ୍ଲାଏ କରିବା ଯେଉଁ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏବଂ ଆପ୍ଲାଏ କରିବା ଶେଷ ତାରିଖ ରହିଛି 10 ଫେବୃଆରୀ 2020, 5ଟା PM। ନିହାତି 10 ତାରିଖ ପୂର୍ବରୁ ଆପଣ ନିହାତି ଆପ୍ଲାଏ କରିଦିଅନ୍ତୁ, କାହିଁକିନା 10 ତାରିଖ ପରେ ଯଦି ଆପଣଙ୍କ ଆପ୍ଲିକେସନ୍ ଫର୍ମ ତାଙ୍କ ପାଖକୁ ଯାଇ ପହଞ୍ଚୁଛି, ତାହେଲେ ସେମାନେ ଆପଣ ଗ୍ରହଣ କରିବେ ନାହିଁ। ଦେଖନ୍ତୁ, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରି ଆପଣ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପ୍ଲାଏ କରିଦିଅନ୍ତୁ। ଏହାର ମଧ୍ୟ PDF link ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଆପ୍ଲାଏ କରିବା ପୂର୍ବରୁ ନିହାତି PDF ଥରୁଟେ ଚେକ୍ କରିଦିଅନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଏବଂ ଯଦି ବି କିଛି ବୁଝିବାରେ ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ନିହାତି ମୁଁ କମେଣ୍ଟ ବକ୍ସରେ ଦେଇଦେବି। ଏବଂ ତା ସହିତ ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ଏଠି ହେଉନାହିଁ, ଏ ଜବ୍ ପାଇଁ ଏଲିଜିବଲ୍ ଆପଣ ହେଉନାହାନ୍ତି, ନିହାତି ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଏବଂ ତା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଜବ୍ ଆସିଲେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଆପଣମାନେ ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ମଧ୍ୟ ନିଯୁକ୍ତି ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଠି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।